ସାପ କାମୁଡ଼ିଲେ ଚିନ୍ତା ନକରି ହଠାତ୍ ଆପଣାନ୍ତୁ ଏହି ଉପାୟ, ଗାୟବ ହୋଇଯିବ ସମସ୍ତ ବିଷ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆମେ ଆପଣଙ୍କୁ ଏଭଳି କିଛି ଉପଚାର ସମ୍ପର୍କରେ ଅବଗତ କରାଇବୁ, ଯାହାକୁ ପ୍ରୟୋଗ କରି ଆପଣ ମଧ୍ୟ ସାପ କାମୁଡ଼ିବାରୁ କାହାର ଜୀବନକୁ ବଞ୍ଚାଇ ପାରିବେ। ତେବେ ଆସନ୍ତୁ ଜାଣିବା ସେହି ସବୁ ଉପାୟ ଗୁଡ଼ିକ। ତେବେ ଆପଣ ଜାଣିଛନ୍ତି କି, ଯେତେ ବଡ଼ ତଥା ବିଷଧର ସାପ ହୋଇଥିଲେ ସୁଦ୍ଧା ତାର ବିଷ କିନ୍ତୁ ମୟୂର ପର ଦ୍ୱାରା ଅତି ସହଜରେ ବାହାର କରାଯାଇପାରେ। ଏଥିପାଇଁ ଆପଣଙ୍କୁ ମୟୂର ପରର ଆଖିବାଲା ଭାଗକୁ କାଟି ତା ପାଖରେ ଖସଡ଼ା କରିଦିଅନ୍ତୁ। ଏହା ପାଣିରେ ସହିତ ସାପ କାମୁଡ଼ୁଥିବା ବ୍ୟକ୍ତିବିଶେଷଙ୍କୁ ପିଆଇ ଦିଅନ୍ତୁ। ଏହାଦ୍ୱାରା ସାପର ବିଷ ନଷ୍ଟ ହୋଇଯାଏ। ଯଦି କୌଣସି ବ୍ୟକ୍ତିଙ୍କୁ ସାପ କାମୁଡ଼ି ଦେଇଥାଏ, ତେବେ ଯେଉଁ ସ୍ଥାନରେ ସାପ କାମୁଡ଼ିଥିବ ସେହି ସ୍ଥାନରେ ଏକ 2+ର ମାର୍କ କରିଦିଅନ୍ତୁ ଏବଂ ପରେ ଚୂନର ଲେପ ଦେଇଦିଅନ୍ତୁ। ଏଭଳି କରିବା ଦ୍ୱାରା ଚୂନ ସାପର ବିଷକୁ ଖୁବ୍ ଶୀଘ୍ର ବାହାରକୁ ଟାଣି ଆଣିବ ଏବଂ ବ୍ୟକ୍ତିଟି ଖୁବ୍ ଶୀଘ୍ର ଭଲ ହୋଇଯିବ। ତେବେ ଦ୍ରୋଣପୁଷ୍ପୀ ଗଛ ଦ୍ୱାରା କିପରି ଭାବରେ ସାପ ବିଷକୁ ବାହାର କରାଯାଇପାରିବ? ଏହି ଗଛ ସମ୍ପର୍କରେ ପ୍ରାୟତଃ ସମସ୍ତଙ୍କୁ ଜଣାଥିବ। ଗାଁମାନଙ୍କରେ ଏହି ବୃକ୍ଷ ସାଧାରଣତଃ ଗୁମା ନାମରେ ଜଣାଯାଇଥାଏ। ଏହି ବୃକ୍ଷ ଆଜିକାଲି ସବୁ ସ୍ଥାନରେ ଉପଲବ୍ଧ। ଯଦି କୌଣସି ବ୍ୟକ୍ତିଙ୍କୁ ସାପ କାମୁଡ଼ିଥାଏ, ତେବେ ଆପଣ ଏହି ଗଛକୁ ବ୍ୟବହାର କରି ତାଙ୍କର ଜୀବନକୁ ବଞ୍ଚାଇ ବି ପାରିବେ। ଏହି ଗଛର ରସ ବାହାର କରି ବ୍ୟକ୍ତିଙ୍କୁ ପିଆଇବା ଦ୍ୱାରା ସାପର ବିଷ କଟିଯାଇଥାଏ। ବଡ଼ କଥା ହେଲା, ଏହି ରସ ପିଇବାର ମାତ୍ର 10 ମିନିଟ୍ ଭିତରେ ସବୁ ବିଷ ଝଡ଼ି ଯାଇଥାଏ। ତେବେ ଆପଣ ବି ଏହି ଉପାୟକୁ ଅବଲମ୍ବନ କରି କୌଣସି ବ୍ୟକ୍ତିର ଜୀବନ ବଞ୍ଚାଇ ପାରିବେ। ତେବେ ଏହା କେବଳ ଗ୍ରନ୍ଥରୁ ସଂଗୃହୀତ। ଯଥାସମ୍ଭବ ମେଡ଼ିକାଲ ଯିବାକୁ ଚେଷ୍ଟା କରନ୍ତୁ ଓ ଡାକ୍ତରଙ୍କର ପରାମର୍ଶ ନେବା ଜରୁରୀ ଅଟେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।